ଯାଜପୁରର ଲ ଆଣ୍ଡ ଅର୍ଡର ସିଚୁଏସନ ଭଲ ଅଛି ଏବଂ ଆମ ସାଇଡରୁ ଏବଂ ପୋଲିସ ପ୍ରଶାସନ ସାଇଡରୁ ପୁରା ସତର୍କ ଅଛନ୍ତି।
ଦିନକ ତଳେ ଯାଜପୁର ଜିଲ୍ଲା ପ୍ରଶାସନ ସଫେଇ ଦେଇଛି, ବିରଜା ପ୍ରକଳ୍ପକୁ ନେଇ ସବୁ ଠିକ୍ଠାକ୍ ଅଛି।
ବିରଜା ପ୍ରକଳ୍ପ ଗୁଡ଼ାକ ଯୋଉଟା ବି ପ୍ଲାନ୍ ହେଇଛି ଏବଂ ଯୋଉଟା ବି ଇନ୍ ପ୍ରୋସେସ ଅଛି, ସବୁ ଗୁଡ଼ାକ ଠିକ ସମୟରେ କମ୍ପ୍ଲିଟ୍ କରାଯିବ।
କିଛି ବିବାଦ ନାହିଁ କି ପ୍ରକଳ୍ପ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସାରିବାରେ ବି ଅସୁବିଧା ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସବୁ ଠିକ୍ଠାକ୍ ଥିଲା ତାହେଲେ ଗତ ସପ୍ତାହକ ମଧ୍ୟରେ ଯାଜପୁରରେ ଯାହା ସବୁ ଘଟିଗଲା ସେଥିପାଇଁ ତାହେଲେ ଦାୟୀ କିଏ? ସମସ୍ତେ ଚାହୁଁଛନ୍ତି ବିରଜା ପ୍ରକଳ୍ପ ହଉ। ଏପରିକି ଶାସକ ବିରୋଧୀ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ବି ସଫେଇ ଦେଇ ସାରିଛନ୍ତି।
କ୍ରାଇମବ୍ରାଞ୍ଚ କରିଛନ୍ତି, ମୁଁ ବହୁତ ସ୍ୱାଗତ କରୁଛି। ସତ୍ୟ ବାହାରୁ ମୁଁ ବା କହିଲି, ଆଉ ଦିଟା ଭାଇ ଅଛନ୍ତି ପଦାରେ, ତା କାହିଁ ଜେଲରେ ପୁରେଇ ନାହାନ୍ତି ମୁଁ ଜାଣିନି। ଘରେ ଅଛନ୍ତି, ଏବେ ଜଷ୍ଟ ଖାଉଥିଲେ। କିଛି ଅସୁବିଧା ନାହିଁ, କ୍ରାଇମବ୍ରାଞ୍ଚ କରନ୍ତୁ, ସରକାର ସତ୍ୟ ଜାଣନ୍ତୁ, ସମସ୍ତେ ଜାଣନ୍ତୁ। ପ୍ରକଳ୍ପ ହେଉଛି ପ୍ରାୟୋରିଟି। ମୁଁ ଆଉ ମୋର କିଛି ଏଜେଣ୍ଡା ନାହିଁ, ଗୋଟେ ପ୍ରକଳ୍ପ ହଉ।
ଆଉ ବାକି ଥିଲା ଜିଲ୍ଲା ପ୍ରଶାସନ, ଯିଏ ବି ସ୍ପଷ୍ଟ କରୁଛି ପ୍ରକଳ୍ପ ପାଇଁ କିଛି ଅସୁବିଧା ନାହିଁ, ତାହେଲେ ଏତେ ସବୁ ବିବାଦ କ'ଣ ପାଇଁ? ଏଭଳି ସ୍ଥିତିରେ ଯେଉଁ କଥା କେତୋଟି ନଜରକୁ ଆସୁଛି ତା ମନରେ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ। ରାଜ୍ୟ ସରକାର କ୍ରାଇମବ୍ରାଞ୍ଚର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏ ସମଗ୍ର ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନ ମଧ୍ୟ ଏକ ବଡ଼ ଅଂଶ, ଯିଏ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ଅଛି।
ଶୁଣନ୍ତୁ, ହାଟକୁ ନେଇକି ଯେଉଁ ବିବାଦ ହେଇଛି ଯେ ହାଟ ପ୍ରଶାସନ ନିଶ୍ଚିତ ଭାବରେ ସେଥିପାଇଁ ଦାୟୀ। ଯଦି ବିରଜା ମାଙ୍କ ପ୍ରକଳ୍ପ ହବା ପାଇଁ 9 ମାସ ହେଲା ହାଟ କରାହଉଛି ସନ୍ଥ ମାଧବଠାରେ, ପୁଣି ହାଟ କରିବା ପାଇଁ ମାଇକିର ପ୍ରଚାର କରିବାକୁ କିଏ ପରମିଶନ ଦେଇଥିଲା? ତାପରେ ଆଲୋଚନା କରିବାର ଆବଶ୍ୟକତା ଥିଲା। ଯେହେତୁ ମୁଁ ସେଠିକାର ବିଧାୟିକା, ତାହେଲେ ମୋତେ ତ ସେ ବିଷୟରେ କିଛି ଇନଫର୍ମେସନ ନଥିଲା ଯେ କାଲି ଏଠି ହାଟ ହବ କି ମାଇକିର ପ୍ରଚାର କରାହେଇଛି, କୌଣସି ଇନଫର୍ମେସନ ନଥିଲା।
ଏକଥା ଏଥିପାଇଁ ଉଠୁଛି, ଯଦି ସବୁ ଠିକ୍ଠାକ୍ ଥିଲା ତାହେଲେ କାହା ନିର୍ଦ୍ଦେଶରେ ଆଉ କାହା ପରାମର୍ଶରେ ବିରଜା ହାଟକୁ ପୁରୁଣା ସ୍ଥାନରେ ବସାଇବା ପାଇଁ ଜିଲ୍ଲା ପ୍ରଶାସନ ମାଇକ୍ ପ୍ରଚାର କରିଥିଲା?
ଆମକୁ ସହଯୋଗ କରନ୍ତୁ ଏବଂ ଏ ଜାଗା ଛାଡ଼ି ଚାଲି ଯାଆନ୍ତୁ। ଆପଣ ବହୁ ସଂଖ୍ୟାରେ ଏଠି ଯୋଗ ଦେବା ଦ୍ୱାରା ଏଠାରେ ଆଇନ ଶୃଙ୍ଖଳା ରକ୍ଷା କରିବାର ବ୍ୟାଘାତ ଘଟୁଛି। ତେଣୁ ଆପଣମାନଙ୍କୁ ଆମେ କହି ରଖୁଛୁ, ଅନୁରୋଧ କରୁଛୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ ଏବଂ ଏ ଜାଗା ଛାଡ଼ି ଚାଲି ଯାଆନ୍ତୁ।
ସ୍ଥାନୀୟ ବିଧାୟିକା ବା ପୌରାଧ୍ୟକ୍ଷା କାହା ସହ ପରାମର୍ଶ କରାଯାଇଥିଲା କି? ଯଦି ନୁହେଁ, ତାହେଲେ ଏହାକୁ ନେଇ ବିରୋଧୀ ଆଉ ସପକ୍ଷବାଦୀ ମୁହାଁମୁହିଁ ହେବାରେ ନୂଆ କଥା କ'ଣ? ଯେତେବେଳେ ଜିଲ୍ଲା ପ୍ରଶାସନ ଗୋଟିଏ ନିଷ୍ପତ୍ତି ଆଧାରରେ ହାଟର ସ୍ଥାନାନ୍ତର କରି ପୁଣି ନିଷ୍ପତ୍ତି ବଦଳାଇ ପାରୁଛି, ସେଠାରେ ଏ ବିଶୃଙ୍ଖଳା ହେବନି ତ ଆଉ କ'ଣ?
ବିରଜା ପ୍ରକଳ୍ପ ଗୁଡ଼ାକ ଯୋଉଟା ବି ପ୍ଲାନ୍ ହେଇଛି ଏବଂ ଯୋଉଟା ବି ଇନ୍ ପ୍ରୋସେସ ଅଛି, ସବୁ ଗୁଡ଼ାକ ଠିକ ସମୟରେ କମ୍ପ୍ଲିଟ୍ କରାଯିବ। ବିରଜା ହାଟରୁ ଅଫେକ୍ଟ ହେଇଥିବା ଟ୍ରେଡର୍ସ ଏବଂ ଚାଷୀମାନେ ଏବଂ ଏ ସମସ୍ତଙ୍କୁ ଡାକିକି ତାଙ୍କର ମତାମତ ସେମାନେ ରଖିବେ ଏବଂ ଗୋଟେ ସଲ୍ୟୁସନ ଆମେ ଯୋଉ କନସେନସସ୍ ସମସ୍ତଙ୍କୁ ପାଇ ଭଲ ଯେମିତି ସଲ୍ୟୁସନ ରହିବ, ସେଇଟା ଆମେ ଆରାଇଭ।
ଏ ସମସ୍ତ କଥାରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ତାହା ହେଲା ଜିଲ୍ଲା ପ୍ରଶାସନ କାହାର ଚାପରେ ବୋଧହୁଏ ଏଭଳି ନିଷ୍ପତ୍ତି ନେଉଛି। ଆଉ ଏବେ ସମସ୍ୟା ବଢ଼ିଯିବାରୁ ସଫେଇ ଦଉଛି କ'ଣ ନା ସବୁ ଠିକ୍ଠାକ୍ ଅଛି।
ଯାଜପୁରର ଲ ଆଣ୍ଡ ଅର୍ଡର ସିଚୁଏସନ ଭଲ ଅଛି ଏବଂ ଆମ ସାଇଡରୁ ଏବଂ ପୋଲିସ ପ୍ରଶାସନ ସାଇଡରୁ ପୁରା ସତର୍କ ଅଛନ୍ତି। ଯୋଉଟା ବି ପ୍ଲାନ୍ ହେଇଛି ଏବଂ ଯୋଉଟା ବି ଇନ୍ ପ୍ରୋସେସ ଅଛି, ସବୁ ଗୁଡ଼ାକ ଠିକ ସମୟରେ କମ୍ପ୍ଲିଟ୍ କରାଯିବ ଏବଂ ନୂଆ ପ୍ରକଳ୍ପ ଗୁଡ଼ାକ ମଧ୍ୟ ଟେକଅପ୍ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ଯଦିଓ ପ୍ରକଳ୍ପ ନିର୍ଦ୍ଧାରିତ ସମୟରେ ସରିବ, ହେଲେ ଯାଜପୁରରେ ଯେଉଁ ଭାଇଚାରା ଆଉ ଶାନ୍ତି ଭଙ୍ଗ ହେଲା ସେଥିପାଇଁ ଦାୟୀ କିଏ?
ଯଦି ପରମିଶନ ସେ ନେଇନଥିଲେ, ରାସ୍ତାରେ ବସିକି ରାସ୍ତା ରୋକ କରିଥିଲେ, ତା ପୂର୍ବରୁ ଗାଡ଼ିଟା ବୁଲିବା ପାଇଁ କିଏ ପରମିଶନ ଦେଇଥିଲା? ପ୍ରଚାର କରିବା ପାଇଁ ଗାଡ଼ିଟା ଯୋଉ ବୁଲିଲା, ପ୍ରଚାର କଲା ଯେ କାଲି ଯାଜପୁରରେ ହାଟ ହବ, ପ୍ରଶାସନ ତ ଜାଣିଛି ସେଠି ହାଟ ହବାର ନାହିଁ। ଯଦି କରାହେଇଛି ବସିକି ସମାଧାନ କରିକି କରିବାର ଥିଲା। ଯେତେବେଳେ ଗାଡ଼ିଟା ପ୍ରଚାର କରାହେଲା ସେତେବେଳେ କାହାର ପରମିଶନ ନିଆ ହେଇଥିଲା? ଯଦି ଗାଡ଼ିଟା ବେଆଇନ ଭାବରେ ପ୍ରଚାର କରାହେଲା ତାହେଲେ ରାସ୍ତାରେ ବସିବାର ଅସୁବିଧା କଣ ହେଲା? ତେଣୁ ଆମେ ପ୍ରଶାସନ ଉପରେ ରଖିଥିଲୁ ଭରସା, ବିଶ୍ୱାସ ରଖିଥିଲୁ ଯେ ପ୍ରଶାସନ ଠିକ ଭାବରେ କାମ କରିବ। ପରିକ୍ରମା ପ୍ରକଳ୍ପ ହଉ, ହାଟ ବି ଯଦି ଯାହା ଚାହୁଁଛନ୍ତି ସାଧାରଣ ଲୋକ, ବ୍ୟବସାୟୀ ମାନେ, ଚାଷୀମାନେ ଚାହୁଁଛନ୍ତି, ତାହା ବି ହଉ।
ଏଠାରେ କେବଳ ରାଜନୈତିକ ଦଳକୁ ଦାୟୀ କରାଯିବ ନା ଜିଲ୍ଲା ପ୍ରଶାସନକୁ ମଧ୍ୟ କରାଯିବ, ତା ଏବେ ସମସ୍ତଙ୍କ ମନର ପ୍ରଶ୍ନ। Bureau report, Jajpur news.